ସମସ୍ତ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜି ରହିଛି ଆପଣଙ୍କ ପାଇଁ କିଛିଟା ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣଙ୍କୁ ସୁନ୍ଦରଗଡ଼ ଟିଆର୍ଡବ୍ଲ୍ୟୁରୁ ବାହାରିକି ଆସୁଛି। ମୁଁ ସେ ବିଷୟରେ ପୁରା ଆପଣଙ୍କୁ ଡିସ୍କସନ୍ କରିବି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଓଟିଇଟି ଦେଇଛନ୍ତି, ଓଟିଇଟି ଆପଣଙ୍କର ଆଜି ଆନ୍ସର୍ କି ଆସିଛି। ଆନ୍ସର୍ କିରେ ବହୁତ କିଛି ପ୍ରୋବ୍ଲେମ୍ ଅଛି ଏବଂ ଯେତିକ ଥିଲା ସ୍କ୍ରିପ୍ଟ ଭୁଲ ଥିଲା, ତାକୁ ସବୁ କରେକ୍ସନ୍ କରିଦିଆହେଇଛି, ଯାହାକି ଆପଣମାନେ ବି ମୋତେ କହୁଥିଲେ କରେକ୍ସନ୍ ସେମାନେ କରିଦେବେ। ଫାଇନାଲି ସେମାନେ କରେକ୍ସନ୍ କରିଦେଇଛନ୍ତି ଏବଂ ଯାହା ବି ପ୍ରୋବ୍ଲେମ୍ ରହିଛି, କେମିତି ସର୍ଟ ଆଉଟ୍ କରିହେବ ଏବଂ କ'ଣ କରିହେବ, ସେ ରିଗାର୍ଡ଼ିଂ ମୁଁ ଆଜି 8ଟା ପିଏମ୍ରେ ଆପଣଙ୍କ ସାମ୍ନାରେ ଲାଇଭ୍ରେ ଆସିବି ଏବଂ ଆମେ ଆଲୋଚନା କରିବା ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ଯେଉଁ ରହିଛି ଆପଣଙ୍କ ପାଇଁ ଭ୍ୟାକାନ୍ସିସ୍ କିଛି ବାହାରିଛି। ଓଟିଇଟି ପାସ୍ ଆପଣ ଯଦି କରିଯାଉଛନ୍ତି, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି, ଆପଣ ଆପ୍ଲାଏ କରିପାରିବେ ଏଇଠି। ତ ସେ ବିଷୟରେ ଆମେ ପୁରା ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନେକ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି, ୟୁଟ୍ୟୁବ୍ କ୍ରିଏସନ୍ ଇଣ୍ଟରେଷ୍ଟ ରଖୁଛନ୍ତି, ଦେନ୍ ଆମର ଆନାଦର ଚ୍ୟାନେଲକୁ ଫଲୋ କରିପାରିବେ, ଯାହାକି କ୍ରିଏଟିଭ୍ ଅନନ୍ତ। ତାର ଭିଡ଼ିଓ ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ସେଠି ସବସ୍କ୍ରାଇବ୍ କରିନିଅନ୍ତୁ। ଦେନ୍ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ରିକ୍ରୁଟମେଣ୍ଟଟି ଅଛି ଆପଣଙ୍କର 3/10, ଅର୍ଥାତ୍ ଗତକାଲି 2 ଦିନ ତଳେ ବାହାରିକି ଆସିଛି ଏବଂ ନମ୍ବର ତାର ରହିଛି 3383 ରହିଛି ସୁନ୍ଦରଗଡ଼ର। ଏଠି ସବୁ ପ୍ରକାର ଟିଚିଂ ପୋଷ୍ଟ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି। ଓକେ, ତ ଆପଣ ଦେଖିପାରୁଥିବେ, ଯାହା ବି ମୁଁ ଆପଣଙ୍କୁ ଦେଖେଇ ଦେଇ ବର୍ତ୍ତମାନ ଆପଣ ଦେଖନ୍ତୁ। ତ ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ଜିନିଷ ଦେଇଛି, କିନ୍ତୁ ଗୋଟେ କଥା ଦେଇଛି। ଆପଣ ଦେଖନ୍ତୁ, SC ST ଡିଭିଜନର ଯେଉଁ ପୋଷ୍ଟ ରହିଛି, development education institutions run Sundargarh district purely ଆପଣ କଣ୍ଟ୍ରାକ୍ଚୁଆଲ ବେସିସ୍ରେ, କିନ୍ତୁ ଆପଣଙ୍କର ସେଇ 6 ଇୟର୍ସ ପରେ ଆପଣ ରେଗୁଲାର ହେଇଯିବ, ଯାହାକି ଏସ୍ଏସ୍ ଥାଇ ଆସେ, ଆପଣ ପେମେଣ୍ଟ ଆପଣଙ୍କୁ ଅଧିକା ମିଳିବ ସେଠି। ଓକେ, ଦେଖନ୍ତୁ, in case of non availability of suitable candidates of Sundargarh district, Sundargarh district ଯଦି କ୍ୟାଣ୍ଡିଡେଟ୍ ନ ମିଳନ୍ତି, ତାହେଲେ ଆପଣଙ୍କର ଅନ୍ୟ ଡିଷ୍ଟ୍ରିକ୍ଟ ପିଲାଙ୍କୁ କନସିଡର କରାଯିବ। ଏଇ ଜିନିଷଟା ପଏଣ୍ଟ ଆପଣଙ୍କୁ କରିଛି, ଆପଣଙ୍କୁ ଧ୍ୟାନ ଦେବେ। ଦେନ୍ ଆମେ ଯିବା ପୋଷ୍ଟ ଆଡ଼କୁ। ଦେଖନ୍ତୁ, ପୋଷ୍ଟ ସବୁଠୁ ଅଧିକା ଯଦି କାହାର ଅଛି, ସେଇଟା ଆପଣ ଦେଖିବାକୁ ପାଇବେ। ଏଇଠି ଦେଖନ୍ତୁ, ଆପଣଙ୍କର BA BEd. Okay, ତ ଏଇଟା ଆପଣଙ୍କ ଟୋଟାଲ ନମ୍ବର ପୋଷ୍ଟ। ଏ ୱାନ୍ ନମ୍ବରଟା ଆପଣ କିଛି ନୁହେଁ, ଆପଣ ସେଇଟା କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଟୋଟାଲ ନମ୍ବର ଏଇ ସିରିଏଲ୍ ୱାଇଜ୍ ଟୋଟାଲ ପୋଷ୍ଟ ଅଛି, ସେଇଟା ଲେଖା ହେଇଛି ସେଠି, ଆଉ କିଛି ଡିଫରେଣ୍ଟ ନାହିଁ। କିନ୍ତୁ ଆପଣ ଯଦି ଏଠି ଦେଖିବେ, ଆପଣଙ୍କୁ ଦେଖାଯିବ ରହିଛି ଆପଣଙ୍କର ଏଇଟା ରହିଛି ସିରିଏଲ୍ ନମ୍ବର। ଓକେ, ଏଇଟା ସିରିଏଲ୍ ନମ୍ବର ରହିଛି, କିଛି ଏଇଟା ନାହିଁ। ଦେନ୍ ସେକେଣ୍ଡ ଲାଇନ୍ ଆପଣଙ୍କର BA BEd। BA ବିଏଡ଼୍ରେ ଆପଣ ଏସ୍ଟିରେ ଗୋଟେ ପୋଷ୍ଟ ଅଛି ଏବଂ SC ST women ଅଦର ପୋଷ୍ଟ ନାହିଁ। ଏସ୍ସିରେ ଗୋଟେ ପୋଷ୍ଟ ଅଛି ଏବଂ ଆପଣ ଯଦି ଦେଖିବେ, ଆପଣଙ୍କର SC women ଗୋଟେ ପୋଷ୍ଟ ଅଛି ଏବଂ ଆପଣ ୟୁଆର୍ କ୍ଷେତ୍ରରେ ଛଅଟି ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କର ୟୁଆର୍ ଓମେନ୍ କ୍ଷେତ୍ରରେ ତିନୋଟି ପୋଷ୍ଟ, ଟୋଟାଲ ଆପଣଙ୍କୁ 13ଟି ପୋଷ୍ଟ ଦେଖିବାକୁ ମିଳିବ। ଦେନ୍ ଆମେ ଯଦି ଆସିବା ବିଏସ୍ସି ଆଉ ବିଏଡ଼୍ ଯାହା ରହିଛି PCM କାଟାଗୋରୀକୁ, ତାହେଲେ PCM category ଆପଣ ଦେଖନ୍ତୁ, ଏସ୍ଟିରେ ଆଦୌ ପୋଷ୍ଟ ନାହିଁ, SC ST ଓମେନ୍ରେ ପୋଷ୍ଟ ନାହିଁ, ଏସ୍ସିରେ ଗୋଟେ ପୋଷ୍ଟ ଅଛି। ଦେନ୍ ଆପଣଙ୍କର ଓମେନ୍ ରିଜର୍ଭେସନ୍ ନାହିଁ ସେଠି ଏବଂ ୟୁଆର୍ରେ ଗୋଟେ ପୋଷ୍ଟ ଅଛି। ଟୋଟାଲ ଯଦି ପୋଷ୍ଟ ଦେଖିବା ଆମେ, ତିନୋଟି ପୋଷ୍ଟ, କାହିଁକିନା ୟୁଆର୍ ଓମେନ୍ ଗୋଟେ ପୋଷ୍ଟ ଅଛି। ଦେନ୍ CBZ କ୍ଷେତ୍ରରେ ମଧ୍ୟ ସେଇଆ, ST କ୍ଷେତ୍ରରେ ଆଦୌ ପୋଷ୍ଟ ନାହିଁ, SC କ୍ଷେତ୍ରରେ ଗୋଟେ ପୋଷ୍ଟ ଅଛି, ଓମେନ୍ ରିଜର୍ଭେସନ୍ ନାହିଁ। ଦେନ୍ ୟୁଆର୍ କ୍ଷେତ୍ରରେ ଗୋଟେ ପୋଷ୍ଟ ଅଛି ଆଣ୍ଡ ୟୁଆର୍ ଓମେନ୍ କ୍ଷେତ୍ରରେ ଗୋଟେ ପୋଷ୍ଟ, ଟୋଟାଲ ତିନିଟା ପୋଷ୍ଟ ଅଛି। ଓକେ, ଦେନ୍ ହିନ୍ଦୀ, ଏଠି ହିନ୍ଦୀ ଆପଣଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ। ହିନ୍ଦୀ ଆପଣ ଖୋଜୁଥିଲେ ପୋଷ୍ଟ, ST ଅବଶ୍ୟ ପୋଷ୍ଟ ନାହିଁ। SC କ୍ଷେତ୍ରରେ ଓମେନ୍ କେବଳ ଗୋଟେ ପୋଷ୍ଟ ଅଛି, କୌଣସି ମେଲ୍ କ୍ୟାଣ୍ଡିଡେଟ୍ ଆଲାଉ କରିପାରିବେ ନାହିଁ। ଓକେ, ଦେନ୍ ଯଦି ୟୁଆର୍ ଆପଣ କାଉଣ୍ଟ ହେଉଛନ୍ତି, ୟୁଆର୍ରେ ତିନୋଟି ପୋଷ୍ଟ ଅଛି ଏବଂ ଓମେନ୍ କ୍ଷେତ୍ରରେ ଗୋଟେ ରିଜର୍ଭେସନ୍ ଅଛି, ଟୋଟାଲ ପାଞ୍ଚଟି ପୋଷ୍ଟ ଅଛି। ସାଂସ୍କ୍ରିଟ ଆମେ ଦେଖିବା, ସାଂସ୍କ୍ରିଟ ମଧ୍ୟ ସେଇଆ, ଆପଣଙ୍କୁ ST କ୍ଷେତ୍ରରେ ଆଦୌ ପୋଷ୍ଟ ଦେଖିବାକୁ ମିଳିବ ନାହିଁ, ST ସରି ST କ୍ଷେତ୍ରରେ ଦେଖିବାକୁ ମିଳିବ ନାହିଁ, SC କ୍ଷେତ୍ରରେ ଦୁଇଟି ପୋଷ୍ଟ ଦେଖିବାକୁ ମିଳିବ ଏବଂ ଓମେନ୍ ରିଜର୍ଭେସନ୍ ଗୋଟେ ରହୁଛି। ତା ସହିତ ୟୁଆର୍ରେ ଆପଣଙ୍କର ୟୁଆର୍ ମେଲ୍ ପାଇଁ ଆଦୌ ପୋଷ୍ଟ ନାହିଁ ଏଇଠି ସାଂସ୍କ୍ରିଟରେ, କିନ୍ତୁ ଓମେନ୍ ପାଇଁ ଗୋଟେ ଅଛି, ଟୋଟାଲ ଚାରୋଟି ପୋଷ୍ଟ ଅଛି। ଓକେ, ଦେନ୍ ଦେଖନ୍ତୁ ଆପଣ ISCT, ଯେଉଁମାନେ ସିଟି କରିଛନ୍ତି ବା ଡିଏଲ୍ଏଡ୍ କରିଛନ୍ତି, ସେମାନଙ୍କ ପାଇଁ କହି ରଖୁଛି। ସେମାନଙ୍କର ଟୋଟାଲି ଏଠି ଆପଣଙ୍କ ଟୋଟାଲି ହିଁ ପୋଷ୍ଟ ନାହିଁ, ଆପଣଙ୍କୁ କେବଳ ଗୋଟେ ପୋଷ୍ଟ ଅଛି, that is women reservation. Okay, UR women reservation ଗୋଟେ ପୋଷ୍ଟ, କୌଣସି ମେଲ୍ କ୍ୟାଣ୍ଡିଡେଟ୍ ISCT କରିଥିଲେ ଆପ୍ଲାଏ କରିପାରିବେ ନାହିଁ। ଓକେ, ଗୋଟେ ପୋଷ୍ଟ। ଦେନ୍ ନେକ୍ସଟ ରହିଛି ଆପଣଙ୍କର ISC CT। ISC CT ଯେଉଁଟା ଆମେ କହୁଛେ, ସାଇନ୍ସ ସହିତ ସିଟି ଆପଣ କରିଛନ୍ତି ଯଦି, ଆପଣଙ୍କର ମଧ୍ୟ ପ୍ରାୟ କୌଣସି ପୋଷ୍ଟ ନାହିଁ, କେବଳ ଓମେନ୍ ରିଜର୍ଭେସନ୍ SC କ୍ଷେତ୍ରରେ ଗୋଟେ ରହୁଛି ଆଣ୍ଡ ସେଇଟା ହିଁ ଫାଇନାଲ୍, ଆପଣ ଆଉ କୌଣସି ଆପ୍ଲାଏ କରିପାରିବେନି। ଦେନ୍ ପିଟି କହିବା ଆମେ ଯଦି, ପିଟି ଟୋଟାଲ୍ ତିନୋଟି ପୋଷ୍ଟ ଅଛି। ଦେନ୍ ଆପଣଙ୍କର ST କ୍ଷେତ୍ରରେ ଓମେନ୍ ରିଜର୍ଭେସନ୍ ଗୋଟେ, SC କ୍ଷେତ୍ରରେ ତିନୋଟି, ଓମେନ୍ ରିଜର୍ଭେସନ୍ ଆଦୌ ନାହିଁ। ଦେନ୍ ୟୁଆର୍ କ୍ଷେତ୍ରରେ ଦୁଇଟି ପୋଷ୍ଟ, ଓମେନ୍ ରିଜର୍ଭେସନ୍ ତିନୋଟି। ଓକେ, ଟୋଟାଲ୍ 12ଟି ପୋଷ୍ଟ ରହିଛି। ଓକେ, ତ ଆପଣଙ୍କୁ ଏଇଭଳି ଭାବରେ ପୋଷ୍ଟ ମୁଁ ଆପଣଙ୍କୁ ଦେଖେଇଦେଲି। ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଆମେ ଦେଖିନେବା ସବୁ ଜିନିଷ। ଦେନ୍ ଏଇଟା ଜେନେରାଲ ଏଲିଜିବିଲିଟି, ଏଇଟା ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଜ୍ କେତେ ହେବା ଦରକାର। ଏଜ୍ ଆପଣଙ୍କର 32 ବର୍ଷରୁ 21 ବର୍ଷ, ମାନେ 21 ବର୍ଷ ଲୋଏଷ୍ଟ।
ଲୋଏଷ୍ଟ ଆଣ୍ଡ 32 ବର୍ଷ ଆପଣଙ୍କ ହାଇଏଷ୍ଟ। ଏହା ରହିଛି ଏଜ୍ ଏବଂ ଏଇଟାକୁ କନସିଡର କରାଯିବ 1/1/2019 ସୁଦ୍ଧା କନସିଡର କରାଯିବ। ଦେନ୍ ଆପଣଙ୍କୁ ଯଦି ରିଜର୍ଭେସନ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, 5 ଇୟର୍ ରିଜର୍ଭେସନ୍ ଆପଣଙ୍କୁ ମିଳୁଛି SC, ST, OBC, SEBC, women କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଏକ୍ସ ସର୍ଭିସମ୍ୟାନ୍ ଆପଣଙ୍କୁ ରିଜର୍ଭେସନ୍ ଯାହା ଆପଣଙ୍କୁ ସେଇ ହିସାବରେ ମିଳିବ। ଓକେ, ଆପଣଙ୍କୁ 10 ଇୟର୍ PW କ୍ଷେତ୍ରରେ ରିଜର୍ଭେସନ୍ ମିଳିବ। ଦେନ୍ ଦେଖିବା ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଆପଣଙ୍କର BA BEd ଯେଉଁ ଟିଚର ରହିଛନ୍ତି, ତାଙ୍କ ପାଇଁ ଆମେ ଦେଖିନେବା ହି ଆପଣଙ୍କୁ ସେମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଆର୍ଟ୍ସରେ ୟା କମର୍ସରେ। କମର୍ସରେ କରିଥିଲେ ବି ଚଳିବ। ଦେନ୍ ସେମାନେ ବ୍ୟାଚଲର ଏଜୁକେସନ୍ କୌଣସି BEd କରିଥିବା ଦରକାର, ନ୍ୟାସନାଲ୍ ୟୁନିଭର୍ସିଟିରୁ କରିଥିବା ଦରକାର। ଏବଂ ଯଦି BSc teacher ପାଇଁ ଚାହୁଁଛନ୍ତି ଆପଣ, ସାଇନ୍ସରେ ଗ୍ରାଜୁଏସନ୍ ଦରକାର, ତା ସହିତ BEd କରିଥିବା ଦରକାର। ଓକେ, ତ ଯଦି ଟ୍ରେଣ୍ଡ କ୍ୟାଣ୍ଡିଡେଟ୍ ନ ମିଳନ୍ତି, ତାହେଲେ SC ST candidate ମାନଙ୍କୁ ନନ୍ ଟ୍ରେଣ୍ଡ କ୍ୟାଣ୍ଡିଡେଟ୍କୁ ନିଆଯିବ ବୋଲି ଲେଖା ହେଇଛି, କିନ୍ତୁ ନ ମିଳିବାଟା ଇମ୍ପସିବୁଲ୍। ଓକେ, ଦେନ୍ ସାଂସ୍କ୍ରିଟ ଦେଖନ୍ତୁ। ସାଂସ୍କ୍ରିଟ ଟିଚର କ୍ଷେତ୍ରରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ମଧ୍ୟ ଥିବା ଦରକାର, ଯେଉଁଥିରେ କି ଅପସନାଲ୍ ହଉ, ଆପଣଙ୍କ କମ୍ପଲସରି ହଉ, ଆପଣଙ୍କର ସାଂସ୍କ୍ରିଟ ଆପଣ ନେଇଥିବା ଦରକାର ବା ଶିକ୍ଷା ଶାସ୍ତ୍ରୀ ଆପଣ ଯଦି କରିଛନ୍ତି, ଦେନ୍ ବି ଆପଣଙ୍କର ଚଳିବ। ତା ସହିତ BEd ଆପଣ କରିଥିବା ଦରକାର ସାଂସ୍କ୍ରିଟରେ। ହିନ୍ଦୀ ଟିଚର ପାଇଁ ଆପଣ ହିନ୍ଦୀରେ BEd କରିଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। PET ପାଇଁ ଆପଣଙ୍କର +2 ସହିତ ଆପଣଙ୍କର ଯେଉଁ ରହିଛି physical education recognition board university, ଆପଣ BPEd ବା MPEd ବା ଯାହା ବି ଆପଣ କୋର୍ସ ଆପଣ କରିଥିବା ଦରକାର। ଦେଖନ୍ତୁ, for the post of BA BEd and BSc BEd, Sanskrit, Hindi PEd candidates must have pass OSSTET। OSS ଯେଉଁଟା BSE Odisha ଆପଣ କରୁଛି, ସେଟା ଆପଣ ପାସ୍ କରିଥିବା ଦରକାର। ଠିକ୍ ଅଛି। ଦେନ୍ ରହିଛି ଆପଣଙ୍କର ISC CT ବା ISCT। Okay, ଆମେ ଦେଖିନେବା ଏଠି। ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ BEd ପିଲାଙ୍କୁ ଚାନ୍ସ ଦିଆଯାଇ ନାହିଁ ପ୍ରାଇମେରୀ କ୍ଷେତ୍ରରେ। ତ ସେ ମାଗିଛି ଆପଣଙ୍କୁ ଆପଣଙ୍କର CT ବା ଡାଏଟ୍ ଲେଖିଛନ୍ତି। ଆପଣ ଦେଖନ୍ତୁ କେତେ ଇରେସ୍ପନ୍ସିବୁଲ୍ ଗୋଟେ ମାନେ ଡିଷ୍ଟ୍ରିକ୍ଟରୁ ରିଲିଜ୍ ହେଉଛି। ଆପଣ ଡାଏଟ୍ କ'ଣ ଲେଖୁଛନ୍ତି? CT ବା DElEd। Okay, ତ with intermediate +2 recognise OTET ବି ସେ କରିଥିବା ଦରକାର। ତେଣୁ ଆପଣ ଚିନ୍ତା କରନ୍ତୁ ଏମାନେ କେତେ ରେସ୍ପନ୍ସିବୁଲ୍ ଅଛନ୍ତି ପୋଷ୍ଟକୁ ନେଇ, କେତେ ମାନେ ଜ୍ଞାନ ରହୁଛି। ଯାହା ବି ହଉ, ରିଜର୍ଭେସନ୍ ଯାହା ରହିଛି ଆପଣ ଜାଣିଛନ୍ତି, ରିଜର୍ଭେସନ୍ ଉପରେ କହିବାର ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ପେମେଣ୍ଟ କେତେ ରହୁଛି ତାଙ୍କର ଦେଖାଇଦେବା ଚାହିଁବି, ଯାହାକି ଯେଉଁ ଶିକ୍ଷା ସହାୟକ ରହିଛି ତାଠୁ ବହୁତ ବେଟର ରହୁଛି ବା ଆପଣ କଣ୍ଟ୍ରାକ୍ଟ ଟିଚରଠୁ ବି ବହୁତ ବେଟର ରହୁଛି। ଆପଣ ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସ ଏବଂ ଆର୍ଟ୍ସ ପାଇବେ ₹16,880 ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ। ଦେନ୍ ଆପଣଙ୍କର ରହିଛି ₹10,000 ଆପଣ ହିନ୍ଦୀ ସାଂସ୍କ୍ରିଟ ଟିଚର ପାଇବେ। ISCT ଆପଣ ₹10,000 ପାଇବେ ଏବଂ PET ₹9,250 ପାଇବେ। ଓକେ, ଦେନ୍ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜିଓର ଯାହା ରହିଛି, ଏଇଟା ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆପଣ ଆପ୍ଲାଏ କଲା ପରେ ଆପଣଙ୍କୁ ନିଜର ମାର୍କ ବିଷୟରେ ସିଲେକ୍ସନ୍ ହେବ ଏବଂ ଯାହା ବି ରହିଛି ଆପଣଙ୍କର, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ରହିଛନ୍ତି TGT କ୍ଷେତ୍ରରେ ଆପଣଙ୍କର ମ୍ୟାଟ୍ରିକ୍ ପ୍ଲସ୍ ଆପଣଙ୍କର ସହିତ ଗ୍ରାଜୁଏସନ୍ ୱିଥ୍ ଆପଣଙ୍କର BEd। Okay, ଏଇ ଆପଣଙ୍କୁ ମାର୍କ କାଲକୁଲେସନ୍ ସାରା ମିଳିବ। ଯେଉଁମାନେ ଅଛନ୍ତି CT ପିଲା ଅଛନ୍ତି ବା DElEd ପିଲା ଅଛନ୍ତି, ସେମାନଙ୍କର ମ୍ୟାଟ୍ରିକ୍ ତା ସହିତ ଇଣ୍ଟରମିଡ଼ିଏଟ୍ ଯେଉଁଟା +2 ଆମେ କହୁଛେ ଏବଂ ତା ସହିତ ଆପଣଙ୍କର ରହୁଛି ଯେଉଁ ରହୁଛି CT ବା ଆପଣଙ୍କର DElEd କହୁଛନ୍ତି ସେଇଟା, ଏଇ ତିନିଟା କାଲକୁଲେସନ୍ ହେଇ ଆପଣଙ୍କର ମାର୍କ କାଲକୁଲେଟ୍ କରାଯିବ। ତ ଏଇ ରହିଥିଲା ଆପଣଙ୍କୁ ପୁରା ଇନଫର୍ମେସନ୍ ଏବଂ ଆଉ ଯାହା ଆପ୍ଲିକେସନ୍ ଆପଣ ମାନେ ଏନକ୍ଲୋଜ୍ ଯାହା କରିବେ, ଏଠି ଆପଣଙ୍କୁ ଦେଇଦେଇଛି, ଆପଣ ଦେଖିନେବେ। ଆପଣଙ୍କର ଦେଖନ୍ତୁ, NCT approval ଯେଉଁ ରହିଛି ଓଡ଼ିଶା ୟୁନିଭର୍ସିଟିର, ସେଇଟା ଆପଣ ଦେବେ, ଆପଣଙ୍କର ମାର୍କ ଦେବେ, OTET ବା OSS certificate ଦେବେ ଏବଂ ତା ସହିତ ଆପଣଙ୍କର ଜେରକ୍ସ ଆଟେଷ୍ଟେଡ୍ ସାର୍ଟିଫିକେଟ୍ ଦେବେ ତହସିଲଦାରଙ୍କଠୁ, ଆପଣଙ୍କର ଯାହା କାଷ୍ଟ ସାର୍ଟିଫିକେଟ୍ ରହିଛି। ଆପଣଙ୍କର ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ୍ ଗୋଟେ copy of xerox employment exchange card ଦେବାକୁ ପଡ଼ିବ। ତା ସହିତ ଆପଣ ହ୍ୟାଣ୍ଡିକ୍ୟାପ୍ଟ ଯଦି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ। Self attested passport size photograph ଦେବାକୁ ପଡ଼ିବ। 100 ଟଙ୍କାର ଆପଣଙ୍କୁ ଗୋଟେ ଡିମାଣ୍ଡ ଡ୍ରାଫ୍ଟ ଦେବାକୁ ପଡ଼ିବ, ଯାହାକି ପେବୁଲ୍ ଅଫ୍ ଷ୍ଟେଟ୍ ବ୍ୟାଙ୍କ ଆପଣଙ୍କର ରହିଛି, ସେଠି ଆପଣ ଦେବାକୁ ପଡ଼ିବ। ମୋଡ଼ ଅଫ୍ ଆପଣ ଆପ୍ଲିକେସନ୍ ଆପଣ ପୋଷ୍ଟାଲ ଏହାକୁ ପଠାଇବେ, ଯାହାକି ଲାଷ୍ଟ ଡେଟ୍ କେବେ ରହିଛି ଦେଖନ୍ତୁ, 5/11/2019 ସୁଦ୍ଧା ଆପଣଙ୍କର ପହଞ୍ଚିବା ଦରକାର। ସୁନ୍ଦରଗଡ଼ ପିନକୋଡ଼୍ ଦେଇ ସେଠି ପହଞ୍ଚିବା ଦରକାର। ଦେନ୍ ଆପଣଙ୍କୁ ସେଟାକୁ ଗୋଟେ କନସିଡର କରାଯିବ। ତ ଆପଣଙ୍କର ରହିଛି ଆପ୍ଲିକେସନ୍ ଫର୍ମ ଏଠି, ଯେଉଁଟାକି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଏନକ୍ଲୋଜ୍ କରିଦେବି। ଆପଣ ସେଠି ଏଇ ଆପ୍ଲିକେସନ୍ ଫର୍ମ ଡାଇରେକ୍ଟ ଡାଉନଲୋଡ଼ କରି ଫିଲ୍ଅପ୍ କରିପାରିବେ, ନଚେତ ଆପଣ ସୁନ୍ଦରଗଡ଼ ୱେବସାଇଟ୍ ଡାଇରେକ୍ଟ ଯାଇକି ବି ଆପଣ ଏଇଟା ପାଇପାରିବେ। ତ ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି, ଯାହାକି ଗୋଟେ ରିକ୍ରୁଟମେଣ୍ଟ ଥିଲା ଏବଂ ହୁଏତ ଆପଣଙ୍କୁ ପୋଷ୍ଟ କମ୍ ରହିଛି। ଆମେ ଯଦି ଟୋଟାଲ ମାନେ ଆମେ ଟୋଟାଲିଂ କରିଦେବା, ତାହେଲେ ଆରାଉଣ୍ଡ ଆପଣଙ୍କୁ 40ରୁ ବିଲୋ ପୋଷ୍ଟ ଦେଖିବାକୁ ମିଳିବ। କିନ୍ତୁ ପୋଷ୍ଟ ତ ରହିଛି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ, ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇକି ଆସିଲି। ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, ଆପଣ ଯଦି କିଛି ଇନଫର୍ମେସନ୍ ପାଇପାରିଛନ୍ତି, ବିଲକୁଲ ଭାବରେ ଲାଇକ୍ କରି ଆପଣ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେବନ ପାଇ ଦିଅନ୍ତୁ।